ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ଏଇଥ ସାଇନ୍ସର ଲାଷ୍ଟ ଦିଟା ପାଠ, ଅର୍ଥାତ୍ ଆମେ ଲାଷ୍ଟ ଆଡୁ ଯିବା, ଲାଷ୍ଟ ଦୁଇଟି ପାଠର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। କଣ କଣ ସେ ପାଠ ନା, ଗୋଟେ ହଉଛି ତାରକା ଓ ସୌରଜଗତ, ଆଉ ଗୋଟେ ପିଲାମାନେ କଣ, ଗୋଟେ ତାରକା ସୌରଜଗତ, ଆଉ ଗୋଟେ ହଉଛି ବାୟୁ ଓ ଜଳ ପ୍ରଦୂଷଣ। ଠିକ ଅଛି, ବାୟୁ ଓ ଜଳ ପ୍ରଦୂଷଣ। ଠିକ ଅଛି, ଏ ଦିଟା ପାଠ ଆଜି ଆଲୋଚନା କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ନିଶ୍ଚିତ ରୂପେ ଫାର୍ଷ୍ଟ ରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ। ତ ପ୍ରଥମ ପ୍ରଶ୍ନ ଦେଖ, କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରେ? ଅର୍ଥାତ୍ ପୂର୍ବରୁ ପଶ୍ଚିମ। ପିଲାମାନେ ମନେ ରଖ, ସବୁ ଯାକ ଗ୍ରହ କଣ ନା ପଶ୍ଚିମରୁ, ଅର୍ଥାତ୍ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରୁଥିଲା ବେଳେ ଗୋଟିଏ ଗ୍ରହ ଅଛି ଯିଏକି ପୂର୍ବରୁ ପଶ୍ଚିମକୁ ଆବର୍ତ୍ତନ କରୁଛି। ସେଟା କିଏ? ସିଏ ହଉଛି ପିଲାମାନେ ମନେ ରଖ, ଏକର କଣ ହବ? ରାଇଟ, ସି ହେଲା ଶୁକ୍ର ଗ୍ରହ। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଦେଖ, କାହାକୁ ଶିକାରୀ ତାରା କୁହାଯାଏ? କାହାକୁ ଶିକାରୀ ତାରା କୁହାଯାଏ? ସପ୍ତର୍ଷି ମଣ୍ଡଳ ନା କ୍ୟାସିଓପିଆ ନା କାଳପୁରୁଷ ନା ଲିଓ ମେଜର? କାହାକୁ? ପିଲାମାନେ ମନେ ରଖ, ଇଏ ହଉଛି କାଳପୁରୁଷ। ହେଲା, ଆମେ ଜାଣିଛେ ସପ୍ତର୍ଷି ମଣ୍ଡଳ, ସପ୍ତର୍ଷି ମଣ୍ଡଳ ଆମେ ଜାଣିଛେ କୋଶ୍ଚିନ୍ ମାର୍କ ରୂପରେ ଏଇଭଳି ଥାଏ ସପ୍ତର୍ଷି ମଣ୍ଡଳ। ଠିକ ଅଛି, ଏମିତି କୋଶ୍ଚିନ୍ ମାର୍କ ରୂପରେ ଥିବ ସାତଟା ତାରା। କେତୋଟି ତାରା? ସାତଟି ତାରା ଏଭଳି ଅଛି। ତାହେଲେ ମତେ କୁହ, ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ କଣ କଣ ସବୁ ଆମେ ଜାଣିଛେ? କହିଲ ଦେଖି, ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ କଣ କଣ? ମନେ ପକାଅ, ଅଷ୍ଟମରେ ପଢିଛ। ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ କଣ କଣ କିଏ କହିପାରିବ କୁହ? ୟେସ୍, କହିବା ପାଇଁ ଚେଷ୍ଟା କର। ଗୋଟେ ହେଲା ପିଲାମାନେ ଉର୍ଷା ମେଜର। କଣ ମୁଁ ଲେଖିଦଉଛି ସପ୍ତର୍ଷି ମଣ୍ଡଳ ଅନ୍ୟ ନାମ ଯାକ। ଗୋଟେ ହେଲା ଉର୍ଷା ମେଜର, ଉର୍ଷା ମେଜର, ଠିକ ଅଛି, ଗୋଟେ ହେଲା ଉର୍ଷା ମେଜର। ଆଉ ଗୋଟେ କଣ ସପ୍ତର୍ଷି ମଣ୍ଡଳ ଅନ୍ୟ ନାମ? ଗ୍ରେଟ ବିୟର, ଗ୍ରେଟ ବିୟର। ଆଉ ଗୋଟେ ହେଲା ବିଗ ଡିପର, ବିଗ ଡିପର। ହେଲା, ଠିକ ଅଛି, Ursa Major, Great Bear, Big Dipper, ଏ ତିନିଟା ହଉଛି ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ ଆର। ଠିକ ଅଛି, ଆର ତିନିଟା ଅନ୍ୟ ନାମ Ursa Major, Great Bear, Big Dipper, very very important, ମନେ ରଖିଥ। ଆଉ କ୍ୟାସିଓପିଆ କଣ? ଇଏ ବି ଗୋଟେ ତାରକା ପୁଞ୍ଜ। ଏଟା ଯୋଉ ଡବ୍ଲ୍ୟୁ କିମ୍ବା ଏମ ସାଇଜର ଦେଖାଯାଉଛି, ହେଲା, ଆକାଶରେ ଡବ୍ଲ୍ୟୁ କିମ୍ବା ଏମ ସାଇଜର କ୍ୟାସିଓପିଆ। ଠିକ ଅଛି, ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଆମେ ଯିବା। 3 ନମ୍ବର ପ୍ରଶ୍ନ ଦେଖ, ଟିକେ ଜୁମ୍ କରିଦବା। ହଁ, ମହାକାଶୀୟ ଦୂରତାର ଏକକ କଣ? ମହାକାଶର ଯୋଉ ଦୂରତା ମପା ହଉଛି ତାର ଏକକ ପିଲାମାନେ ମନେ ରଖ ଆଲୋକ ବର୍ଷ। ହେଲା, ତାପରେ ଦେଖ, ଆଲୋକର ବେଗ ମହାଶୂନ୍ୟରେ 1 ସେକେଣ୍ଡକୁ କେତେ କିଲୋମିଟର? 1 ସେକେଣ୍ଡକୁ ପିଲାମାନେ କହିଲ କେତେ କିଲୋମିଟର ହବ 1 ସେକେଣ୍ଡକୁ? କେତେ କିଲୋମିଟର ପଚାରିଛି। ତ ଉତ୍ତର ପିଲାମାନେ ଦେଖ କିଲୋମିଟର, ଏଇଟା କଣ ହବ? ଏଇଟା ହବ ମିଟରରେ ହବ ଏଇଟା, ହେଲା, 3 ଏତିକି ମିଟର ହବ 1 ସେକେଣ୍ଡକୁ। କିନ୍ତୁ କିଲୋମିଟରରେ କଲେ କଣ ହବ? ଆଉ 1000 ଆମେ ହରିଦେବା, ହରିଦେଲେ ମାନେ ତିନିଟା ଶୂନ କଟିଯିବ, ଅର୍ଥାତ ଏଇଟା ହେଲା। ତ ପ୍ରଶ୍ନ ପଡିବ କଣ, ଏଇଟା କିଲୋମିଟର ଦେଇଛି 3 ଇଣ୍ଟୁ 10 ଘାତ, ଏଇଟା ମିଟର ପର ସେକେଣ୍ଡ, କିନ୍ତୁ ଏଇଟା କିଲୋମିଟର, ଯେହେତୁ ବାଇ 1000 କଲେ କଟିଯିବ। 3 ଇଣ୍ଟୁ 10 ଘାତ 10 ଘାତ କେତେ? 5। ତାପରେ 7 ନମ୍ବର, ସୂର୍ଯ୍ୟ ଠାରୁ ଆଲୋକ ଆସି ପୃଥିବୀ ପୃଷ୍ଠରେ ପଡିବାକୁ ପ୍ରାୟ କେତେ ମିନିଟ ଲାଗେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ, 8 ମିନିଟ। କେତେ ମିନିଟ? 8 ମିନିଟ। ନେକ୍ସଟ, ଭୂଗର୍ଭରେ ଗଚ୍ଛିତ ତୈଳ ଖଣିର ସନ୍ଧାନରେ କେଉଁ ଉପଗ୍ରହର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଭେରି ଇମ୍ପୋର୍ଟାଣ୍ଟ। ଦେଖ, ଭୂଗର୍ଭରେ ଗଚ୍ଛିତ ତୈଳ ଖଣି, ଯେତିକି ସବୁ ତୈଳ ଖଣି ଅଛନ୍ତି, ପେଟ୍ରୋଲିୟମ ଖଣି ଅଛନ୍ତି, ତାଙ୍କୁ ଖୋଜିବା ପାଇଁ କେଉଁ ଉପଗ୍ରହ ବା କେଉଁ ସ୍ୟାଟେଲାଇଟ ବ୍ୟବହାର କରାଯାଏ କହିଲ? ସାଧାରଣ ନା ଭୂସ୍ଥିର ନା ସୁଦୂର ସନ୍ଧାନୀ ନା ଏଡୁସାଟ? ଠିକ ଉତ୍ତର ପିଲାମାନେ ହେବ କଣ ନା ସୁଦୂର ସନ୍ଧାନୀ। ହେଲା, ସୁଦୂର ମାନେ ଦୂର, ଦୂରରୁ ଯିଏ ସନ୍ଧାନ କରିପାରୁଥିବ ସେଇଭଳିଆ ଉପଗ୍ରହକୁ କୁହାଯାଏ ସୁଦୂର ସନ୍ଧାନୀ। ଠିକ ଅଛି, ତ ଦୂରରୁ ସେ ତୈଳ ଖଣି ଆଉ ପେଟ୍ରୋଲିୟମ ଖଣିକୁ ସନ୍ଧାନ କରିଦବ। ବୁଝାପଡିଲା? ଆଚ୍ଛା, ସାଧାରଣତଃ ଆମେ ଜାଣିଛେ ଭୂସ୍ଥିର, ମୁଁ କହିଦଉଛି ଟିକେ ଶୁଣ, ଭୂସ୍ଥିର ଉପଗ୍ରହ କଣ ନା ଯୋଉଟାକି ଆମେ କହୁଛେ ପୁରା ସେଇ ସ୍ୟାଟେଲାଇଟ ଟା ସ୍ଥିର ହେଇକି ରହିଥିବ। ଆ ଯୋଗୁ କଣ, ଏଇ ଭୂସ୍ଥିର ସ୍ୟାଟେଲାଇଟ ଯୋଗୁ କଣ ଆମେ କରିପାରିବା? ଆମେ କରିପାରୁଛେ ବର୍ତ୍ତମାନ ନା ତମ ସହିତ ଯୋଉ ମୁଁ ଇଣ୍ଟରନେଟରେ କନେକ୍ସନ ହେଇପାରୁଛି, ତମ ସହିତ କଣ ବର୍ତ୍ତମାନ ଇଣ୍ଟରନେଟରେ କନେକ୍ସନ ହେଇପାରୁଛି ଏଇ ସ୍ୟାଟେଲାଇଟ ଯୋଗୁ। ଆଉ କଣ, ଆମେ ଯୋଉ ଟିଭି ଦେଖୁଛେ ପ୍ରୋଗ୍ରାମ, ଲାଇଭ ଟିଭି ସବୁ ଦେଖୁଛେ, ଲାଇଭ ପ୍ରୋଗ୍ରାମ ସବୁ ଦେଖୁଛେ ଟିଭିରେ ଏଇ ସ୍ୟାଟେଲାଇଟ ଯୋଗୁ। ବୁଝିଲ? ବୁଝା ପଡିଲା? ତ ଭୂସ୍ଥିର ସ୍ୟାଟେଲାଇଟ ଯୋଗୁ ସବୁ କିଛି ହୁଏ, ଆମର ଯୋଗାଯୋଗ ହୁଏ, ଟେଲିଫୋନିକ ହେଲା, ଟେଲିଫୋନର ଯୋଗାଯୋଗ ମଧ୍ୟ ଏଇ ସମୟରେ ହୁଏ। ଟିଭି ଲାଇଭ କରିପାରୁଛେ, ଲାଇଭ ଟିଭି ଦେଖୁଛେ, ଇଣ୍ଟରନେଟ ସବୁଗୁଡାକ ଏ ଭୂସ୍ଥିର ସାଟେଲାଇଟ ଯୋଗୁଁ ହୁଏ। ଆଉ ଏଡୁସାଟ ମଧ୍ୟ ଏଇ ଭୂସ୍ଥିର ଇଏର ଗୋଟେ ଉଦାହରଣ ହେଲା। ତାପରେ ଦେଖ 9 ନମ୍ବର, କେଉଁ ଗ୍ରହର ପୃଥିବୀ ସହିତ ସାଦୃଶ୍ୟ ଅଛି? ପିଲାମାନେ, ଅଲରେଡି ଆମେ ସେଟା ତମେ ସମସ୍ତେ ଶୁଣିଥିବ, ମଙ୍ଗଳ ଗ୍ରହରେ ବର୍ତ୍ତମାନ ଜାଗା ବିକାଗଲାଣି ବୋଲି ମାନେ କୁହାଯାଉଛି ହେଲା। ସେଠି ମଧ୍ୟ ଜୀବର ସନ୍ଧାନ କରିବା ପାଇଁ ବର୍ତ୍ତମାନ ମଧ୍ୟ ବୈଜ୍ଞାନିକ ମାନେ ପ୍ରଚେଷ୍ଟା ଚଲେଇଛନ୍ତି। ତେଣୁ ପୃଥିବୀ ସହିତ ସାମଞ୍ଜସ୍ୟ କାର ଅଛି? ମଙ୍ଗଳ ଗ୍ରହର। ଠିକ ଅଛି। ତାପରେ ଦେଖ, ବୃହସ୍ପତିର କେତୋଟି ଉପଗ୍ରହ ଅଛି? ମ୍ୟାକ୍ସିମମ୍ ଉପଗ୍ରହ ବୃହସ୍ପତିର ଅଛି। ଆମେ ଜାଣିଛେ କାହିଁକି ନା ବୃହସ୍ପତି ହଉଛି ସବୁଠୁ ବଡ ଗ୍ରହ ହେଲା। ତ ତାର କେତେଟା ଉପଗ୍ରହ ଅଛି? 63। ମନେ ରଖ, କେତୋଟି? 63। କେଉଁ କାରଣରୁ ୟୁରେନସ୍ ସବୁଜ ଦେଖାଯାଏ? ୟୁରେନସ୍ ଏଇଟା ପଚାରିବ, କେଉଁ ଗ୍ରହ ସବୁଜ କଲରର? ସିଏ ହଉଛି ୟୁରେନସ୍ କଲର, ୟୁରେନସ୍ ଗ୍ରହ। ତାହେଲେ କାହିଁକି ସବୁଜ ଦେଖାଯାଏ? ଯେହେତୁ ପିଲାମାନେ ଏଠି କଣ ଅଛି? ଅଙ୍ଗାରକାମ୍ଳ ନା ମିଥେନ ଅଛି, ନା ଯବକ୍ଷାରଜାନ ନା ଏମୋନିଆ ଅଛି, ନା ଏମୋନିଆ ଜଳ ଅଛି, ନା ଏମୋନିଆ ମିଥେନ ଅଛି? ଠିକ ଉତ୍ତର କଣ ହବ କହିଲ? ଠିକ ଉତ୍ତର ହବ ପିଲାମାନେ ଏଇଟା, ଏମୋନିଆ ଆଉ ମିଥେନ ଥିବାରୁ ଇଏ ସବୁଜ ଦେଖାଯାଉଛି ହେଲା। ତାପରେ ଦେଖ 12 ନମ୍ବର, ପ୍ରଥମେ ଚନ୍ଦ୍ରପୃଷ୍ଠରେ କିଏ ପାଦ ରଖିଥିଲେ? ପ୍ରଥମେ ଚନ୍ଦ୍ରପୃଷ୍ଠରେ କିଏ ପାଦ ରଖିଥିଲେ? ନୀଲ ଆମଷ୍ଟ୍ରଙ୍ଗ, ମନେ ରଖ ହେଲା। ଏଇଟା ଇତିହାସ କ୍ୱେଶ୍ଚିନ୍ ହେଇଗଲା, ନୀଲ ଆମଷ୍ଟ୍ରଙ୍ଗ ହେଲା। ତାପରେ ଦେଖିବା ଆମେ 13 ନମ୍ବର କ୍ୱେଶ୍ଚିନ୍। ଦେଖ 13 ନମ୍ବର ପ୍ରଶ୍ନ କଣ? ଗୋଟେ ସେକେଣ୍ଡ। କେଉଁ ତାରକାପୁଞ୍ଜ ଇଂରାଜୀ ଅକ୍ଷର ଡବ୍ଲ୍ୟୁ କିମ୍ବା ଏମ ପରି ଦେଖାଯାଏ? ମୁଁ କହିସାରିଛି ଆଗରୁ, ଇଂରାଜୀ ଅକ୍ଷର ଡବ୍ଲ୍ୟୁ କିମ୍ବା ଏମ ଭଳି କୋଉଟା ଦେଖାଯାଏ? ସିଏ ତାରକାପୁଞ୍ଜ ହଉଛି କ୍ୟାସିଓପିଆ। କଣ? କ୍ୟାସିଓପିଆ ହେଲା। ତାପରେ ଦେଖିବା ଆମେ 14 ନମ୍ବର କଣ ନା କେଉଁଟି ସୂର୍ଯ୍ୟର ମୁଖ୍ୟ ଉପାଦାନ? ଅର୍ଥାତ୍ ସୂର୍ଯ୍ୟ ଯୋଉ ଜଳୁଛନ୍ତି ସେ କେଉଁ ମୁଖ୍ୟ ଉପାଦାନ ବେଶୀ ଜଳୁଛନ୍ତି କହିଲ? ଏମୋନିଆ, ନିଅନ, ଆର୍ଗନ, ହିଲିୟମ। ପିଲାମାନେ ଏଇଟା ହେଚି, ଯାର ହେଚି ବୋଲି କୁହାଯାଏ କୁ ଆର ମାନେ କଣ ପ୍ରତୀକ ହିଲିୟମ ହେଲା, ସେଥିପାଇଁ ସେ ବେଶୀ ଜଳେ। ତାପରେ ଏକ ଆଲୋକ ବର୍ଷ ପ୍ରାୟ କେତେ କିଲୋମିଟର ପଚାରିଲା ପିଲାମାନେ, ମନେ ରଖ, ଏକ ଆଲୋକ ବର୍ଷ କେତେ କିଲୋମିଟର? ମନେ ରଖ ଏଇଟା 0.945946 into 10 to the power 12 ହେଲା, ଯୋଉଟାକୁ ଆମେ ଏମିତି କହିପାରିବା 0.95 ମଧ୍ୟ ଆମେ କହିପାରିବା ଇଣ୍ଟୁ 10 ର ଘାତ 12 ହେଲା। ତାପରେ ସୂର୍ଯ୍ୟ ନିଜ ଅକ୍ଷ ଚାରିପାଖରେ କେତେ ଦିନରେ ଥରେ ଘୁରେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁ ଯାକ ଇମ୍ପୋର୍ଟାଣ୍ଟ ପିଲାମାନେ। ସୂର୍ଯ୍ୟ ନିଜ ଅକ୍ଷ ଚାରିପାଖରେ କେତେ ଦିନରେ ଥରେ ଘୁରେ? ଅର୍ଥାତ୍ ସୂର୍ଯ୍ୟ ମଧ୍ୟ ନିଜ ଅକ୍ଷ ଚାରିପାଖରେ ଆବର୍ତ୍ତନ କରୁଛନ୍ତି କେତେ ଦିନରେ? ସେଟା ହଉଛି ପିଲାମାନେ 25 ଦିନ। ମନେ ରଖ, କେତେ ଦିନ? 25 ଦିନ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ନାମ କହିଲ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ନାମ ପିଲାମାନେ ମନେ ରଖ କଣ? ଅତି ସହଜ ପ୍ରଶ୍ନ ଇଏ। କହିଲ ପ୍ରଥମ କୃତ୍ରିମ ଉପଗ୍ରହ, ଭେରି ଇମ୍ପୋର୍ଟାଣ୍ଟ। କହିଲ ଦେଖି, ଟିକେ ମୁଁ ସମୟ ଦଉଛି ତମକୁ, ଟିକେ ଭାବ। ଆପଲ ନା ଆର୍ଯ୍ୟଭଟ୍ଟ ନା ଭାସ୍କର ନା ରୋହିଣୀ? ଗୋଟେ ପୁରା ମାନେ ତମକୁ ପୁରା ଭାବିବାର ଅଛି, ଚିନ୍ତା କର। ତମକୁ 1 ସେକେଣ୍ଡ ଦେଲି, ସେଥି ଭିତରେ ମୁଁ ଟିକେ ପାଣି ପିଇ ଦଉଛି। କହିଲ ଦେଖି କଣ ହବ? ଭାରତର ପ୍ରଥମ କୃତ୍ରିମ ଉପଗ୍ରହ। ପିଲାମାନେ ସବୁ ମାନେ ପୁରା ଜଣା ପଡିଯାଉଛି, ଯେହେତୁ ସେଇ ସମୟରେ ଜଣେ ଗାଣିତଜ୍ଞ ଥିଲେ, ତାଙ୍କ ନାଁ ଅନୁଯାୟୀ ଆର୍ଯ୍ୟଭଟ୍ଟ। କଣ? ଆର୍ଯ୍ୟଭଟ୍ଟ ହେଲା। ତାପରେ ସୂର୍ଯ୍ୟକୁ ଛାଡି ଆମର ନିକଟତମ ତାରକାଟିର ନାମ କହିଲ। ସୂର୍ଯ୍ୟକୁ ଛାଡିକିରି, ଏଇଟା ମାନେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୂର୍ଯ୍ୟକୁ ଛାଡିକି ଆମର ନିକଟତମ ତାରକା କିଏ? ସିଏ ହଉଛି ପିଲାମାନେ କଣ? ଆଲଫା ସେଣ୍ଟାଉରି। କଣ? ଆଲଫା ସେଣ୍ଟାଉରି, ବୁଝିଲ? ତାପରେ ନେକ୍ସଟ, ପୃଥିବୀ କେଉଁ ଛାୟା ପଥର ଅଂଶ ବିଶେଷ? କେଉଁ ଛାୟା ପଥ? ଏଇଟା ହେଲେ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପୃଥିବୀ କେଉଁ ଛାୟା ପଥର ଅଂଶ ବିଶେଷ? ସିଏ ହଉଛି ପିଲାମାନେ କଣ ହବ? Milk we. କଣ? ମିଲ୍କ we ବୋଲି କୁହାଯାଏ ତାକୁ, ଛାୟା ପଥଟିକୁ ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ମହାକାଶରେ ସ୍ଥିର ଆଲୋକ ପ୍ରଦାନ କରନ୍ତି? ନକ୍ଷତ୍ର ତ ହବନି, ସିଏ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରୁଛି। ସ୍ଥିର ଆଲୋକ କିଏ? ନକ୍ଷତ୍ର, ଚନ୍ଦ୍ର, ଗ୍ରହ, ଉପଗ୍ରହ। କହିଲେ ଦେଖି, ସ୍ଥିର ଆଲୋକ ମାନେ ପୁରା ସ୍ଥିର, ନକ୍ଷତ୍ର ନା ଚନ୍ଦ୍ର ନା ଗ୍ରହ ନା ଉପଗ୍ରହ? କେଉଁ ଗୁଡ଼ିକ ମହାକାଶରେ ସ୍ଥିର ଆଲୋକ ପ୍ରଦାନ କରନ୍ତି ନା କରନ୍ତି ନାହିଁ? ବୋଧେ ହୁଏ ପ୍ରଶ୍ନଟା ଟିକେ ଭୁଲ ଲାଗୁଛି। ସ୍ଥିର ଆଲୋକ କିଏ କରିବ? ନକ୍ଷତ୍ର ମାନେ କରନ୍ତି କି? ନକ୍ଷତ୍ର ବା ତାରା ଯୋଉ କହୁଛେ ଆମେ, ଏଟା ତ ମିଞ୍ଜି ମିଞ୍ଜି ହଉଛି। ସ୍ଥିର କିଏ? ଗ୍ରହ, ଉପଗ୍ରହ ଏଗୁଡ଼ିକ ଲାଗୁଛି ମତେ। ଗୋଟେ ସେକେଣ୍ଡ ରହିଛି। ଏଟା ବୋଧେ ଭୁଲ ଅଛି କୋଶ୍ଚିନ୍। କେଉଁ ଗୁଡ଼ିକ ସ୍ଥିର ଆଲୋକ ପ୍ରଦାନ କରନ୍ତି? ଗୋଟେ ସେକେଣ୍ଡ।
ନକ୍ଷତ୍ର, ଚନ୍ଦ୍ର, ଗ୍ରହ, ଉପଗ୍ରହ। ଗୋଟେ ସେକେଣ୍ଡ ୱେଟ୍ କର। ହଉ, ଏଟା ଟିକେ ପିଲାମାନେ ଡାଉଟ ଅଛି, ଦେଖିବା କୋଶ୍ଚିନ୍ଟା କଣ ଅଛି, ମୁଁ ତମକୁ କହିବି। କେଉଁ ଗୁଡ଼ିକ ମହାକାଶରେ ସ୍ଥିର ଆଲୋକ ପ୍ରଦାନ କରନ୍ତି? ମାନେ ଦେଖ, ଆକ୍ଚୁଆଲି କଣ ହୁଏ ନା ନକ୍ଷତ୍ର ହିଁ ହେଲା ଭଳିଆ ଲାଗୁଛି, କିନ୍ତୁ ଏଗୁଡ଼ିକ ମଧ୍ୟ ପିଲାମାନେ ଚନ୍ଦ୍ର ଆଲୋକିତ ହଉଛି, ଉପଗ୍ରହ ଆଉ ଗ୍ରହ ମଧ୍ୟ ଆଲୋକିତ ହଉଛନ୍ତି କେମିତି? କିନ୍ତୁ ଏଗୁଡ଼ିକର ନିଜର ଆଲୋକ ନଥାଏ, କିନ୍ତୁ ଏଇଟା ହିଁ ହବ ଠିକ, ସ୍ଥିର ଆଲୋକ ନକ୍ଷତ୍ର ହିଁ ପ୍ରଦାନ କରନ୍ତି ହେଲା। ତାପରେ ଦେଖିବା 21 ନମ୍ବର, ପୃଥିବୀର ପରିକ୍ରମଣ କାଳ କେତେ? ପୃଥିବୀର ପରିକ୍ରମଣ କାଳ ପିଲାମାନେ ମନେ ରଖ, 354 ନା 365.25 ନା 300 ନା 225? ଏଇଟା ହବ ପିଲାମାନେ 365.25, ମାନେ 0.25 ଦିନ। 0.25 ଦିନ ମାନେ କଣ? ଦିନଟା ଆମର 24 ଘଣ୍ଟା, 24 ଘଣ୍ଟାର 0.25 ମାନେ କଣ? 25/100 ଯଦି ଆମେ କରିବା, ଏଇଟା 4 ଗଲେ କେତେ ଘଣ୍ଟା ଆସିଲା? 6 ଘଣ୍ଟା। କେତେ ଘଣ୍ଟା ଆସିଲା? 6 ଘଣ୍ଟା। ଅର୍ଥାତ୍ 365 ଦିନ 6 ଘଣ୍ଟା, 365 ଦିନ କେତେ ଘଣ୍ଟା? 6 ଘଣ୍ଟା। ତ ପରିକ୍ରମଣ କାଳ ଅର୍ଥାତ୍ ଆମେ ଜାଣିଛେ ପ୍ରତି 4 ବର୍ଷକୁ ଥରେ ଯୋଉ 6 ଘଣ୍ଟାଟା କେତେ ଘଣ୍ଟା ହେଇଯିବ? ଗୋଟେ ପ୍ରତିବର୍ଷ 6 ଘଣ୍ଟା ଲେଖାଏଁ ବଢିଲା, ତ 4 ବର୍ଷକୁ କେତେ ହେଲା? 24 ଘଣ୍ଟା, ଅର୍ଥାତ୍ ଗୋଟେ ଦିନ ମିକ୍ସ ହେଇଯିବ। ଅର୍ଥାତ୍ 365 ପ୍ଲସ୍ ଇଏ 24 ଘଣ୍ଟା, ଅର୍ଥାତ୍ ଗୋଟେ ଦିନ। ପ୍ରତି 4 ବର୍ଷକୁ ଥରେ ଆମର 366 ଦିନ ହୁଏ, ଯୋଉଟାକି ଆମେ ଲିପ୍ ଇୟର ବୋଲି କହୁ, ଅଧିବର୍ଷ। ବୁଝାପଡ଼ିଲା? ତେଣୁ ତାର ପରିକ୍ରମଣ କାଳ କେତେ? 365 ଦିନ 0.25, ଅର୍ଥାତ୍ 6 ଘଣ୍ଟା। ବୁଝାପଡ଼ିଲା? ନେକ୍ସଟ ଦେଖିବା 22 ନମ୍ବର ପ୍ରଶ୍ନ କଣ ଅଛି। ଦେଖ 22 ନମ୍ବର ପ୍ରଶ୍ନ, ଗୋଟେ ସେକେଣ୍ଡ, ଜୁମ୍ ଟା ଟିକେ କମେଇଦବା। ହଁ, ଦେଖ ଏଠି ହାଲିଙ୍କ ଧୂମକେତୁ, ଏଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହାଲିଙ୍କ ଧୂମକେତୁ ପ୍ରତି କେତେ ବର୍ଷରେ ଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଯୋଉ ଧୂମକେତୁ ଗୋଟେ ଅଛି ତାର ନାଁ ହଉଛି ହାଲିଙ୍କ, ସିଏ କେତେ ବର୍ଷରେ ଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ? 76 ବର୍ଷ ହେଲା, ମନେ ରଖ 76 ବର୍ଷ। ଏଇଟା ପ୍ରଥମ, ଏଇଟା ସରିଲା। ବର୍ତ୍ତମାନ ଏବେ ଆମେ ଲାଷ୍ଟ ଚାପ୍ଟର ଦେଖିବା ହେଲା, ଯୋଉଟା କି ଆମେ କହୁଛେ କଣ, ଗୋଟେ ସେକେଣ୍ଡ, ଆମେ କହୁଛେ ଆକୁ ବାୟୁ ଓ ଜଳ ପ୍ରଦୂଷଣ। ଠିକ ଅଛି। ପୃଥିବୀର କେତେ ପ୍ରତିଶତ ଲୋକ ଭଲ ପାଣି ପିଇବା ପାଇଁ ପାଆନ୍ତି ନାହିଁ? ଭେରି ଇମ୍ପୋର୍ଟାଣ୍ଟ କହିଲ। 25%। କେତେ? 25%। ତାପରେ 2 ନମ୍ବର ଦେଖ ପ୍ରଶ୍ନ, ବାୟୁରେ କେଉଁ ଗ୍ୟାସର ପରିମାଣ 78%? ସମସ୍ତେ ପ୍ରାୟ ଜାଣିଥିବ ସେଟା ପିଲାମାନେ କଣ? ନାଇଟ୍ରୋଜେନ ଗ୍ୟାସ। ଠିକ ଅଛି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ବାୟୁରେ କେଉଁ ଗ୍ୟାସର ପରିମାଣ 21%? ନିଶ୍ଚିତ ରୂପେ ଆମେ ଜାଣିଥିବା ନିଶ୍ଚିତ କଣ ହବ କୁହ? ନାଇଟ୍ରୋଜେନ ନା ଅକ୍ସିଜେନ ନା ହାଇଡ୍ରୋଜେନ ନା କାର୍ବନ ଡାଇଅକ୍ସାଇଡ? ସିଏ ହବ ଅକ୍ସିଜେନ ହେଲା। ବର୍ତ୍ତମାନ କମିଗଲାଣି, 21% ରୁ 20 କୁ ପଳେଇ ଆସିଲାଣି ହେଲା। ଓଜନ ଢାଲ ସୂର୍ଯ୍ୟାଲୋକରୁ କଣ ଶୋଷଣ କରେ? ଯୋଉ ଓଜନ ସ୍ତର ଅଛି ସିଏ ସୂର୍ଯ୍ୟାଲୋକରୁ କଣ ଯୋଉ ମାନେ କଣ ଡେଞ୍ଜରିୟସ ରଶ୍ମିକୁ ସିଏ ଆମକୁ ପହଞ୍ଚେଇବାକୁ, ପୃଥିବୀ ପୃଷ୍ଠରେ ପହଞ୍ଚେଇବାକୁ ଦିଏ ନାହିଁ, ଅର୍ଥାତ୍ ସିଏ ନିଜେ ତାକୁ ଶୋଷଣ କରିଦିଏ। ସେଟା କଣ? ସେଟା ପିଲାମାନେ ଅଲ୍ଟ୍ରା ଭାୟୋଲେଟ ରେ ବୋଲି ଇଂରାଜୀରେ କୁହାଯାଏ, ବା ଅତି ବାଇଗଣୀ ରଶ୍ମି, ଯୋଉଟା କି ୟୁଭି ରେ କହୁଛେ ହେଲା। ୟୁଭି ମାନେ କଣ? Ultra violet, ultra violet, ultra violet ray, ରଶ୍ମି ମାନେ ରେ ହେଲା, ଅର୍ଥାତ୍ ୟୁଭି ରେ। ଏଟାକୁ ଓଡିଆରେ କଣ କୁହାଯାଉଛି? ଅତି ବାଇଗଣୀ ରଶ୍ମି ହେଲା, ଅତି ବାଇଗଣୀ ରଶ୍ମି। ପେଟ୍ରୋଲ ଓ ଡିଜେଲରୁ ନିର୍ଗତ କଣିକା କାହା ଦ୍ୱାରା ଶରୀରରେ ପ୍ରବେଶ କରେ? ଦେଖ, ପେଟ୍ରୋଲ ଡିଜେଲରୁ ଯୋଉ ନିର୍ଗତ କଣିକା ବାହାରୁଛି, ବିଷାକ୍ତ କଣିକା ଗୁଡିକ, ସେଟା କାହା ଦ୍ୱାରା ଶରୀରରେ ପ୍ରବେଶ କରେ? ସହଜ ପୁରା ଜଣା ପଡୁଛି, ନାକ ବାଟିଆ ହେଇକି ଆମକୁ ଉଡିଯାଏ, ଶ୍ୱାସକ୍ରିୟା ମାଧ୍ୟମରେ ହେଲା। କାହା ମାଧ୍ୟମରେ? ଶ୍ୱାସକ୍ରିୟା ମାଧ୍ୟମରେ। ତାପରେ ନିମ୍ନଲିଖିତ ଗ୍ୟାସ ମଧ୍ୟରୁ କେଉଁଟି ଗ୍ରୀନ ହାଉସ ଗ୍ୟାସ ନୁହେଁ? ଅର୍ଥାତ୍ ଏଟା ପିଲାମାନେ very very important question. Green house gas କୋଉଟାକ ଦେଖିଦବ, ଆଉ କୋଉଟା ନାହିଁ ଏ ଭିତରୁ ଦେଖ, carbon dioxide, sulphur dioxide, methane, nitrogen. ଚିନ୍ତା କର କୋଉଟା ଗ୍ରୀନ ହାଉସ ଗ୍ୟାସ ନୁହଁ? ସିଏ ହଉଛି ପିଲା ନାଇଟ୍ରୋଜେନ। କିନ୍ତୁ ଏଇ ତିନିଟା ଅର୍ଥାତ୍ CO2, SO2 ହେଲା, ମିଥେନ CH4, ଏ ସବୁଟା ପିଲାମାନେ କଣ ଗ୍ରୀନ ହାଉସ ଗ୍ୟାସ ଗୁଡିକ। ଗ୍ରୀନ ହାଉସ ମାନେ ତମେ ଜାଣିଥିବ ଗ୍ରୀନ ହାଉସ କଣ, ସେଟା ବିଷୟରେ ଆମେ ଡିସ୍କସନ କଲେ ବହୁତ ସମୟ ଲାଗିବ। ତେଣୁ ନାଇଟ୍ରୋଜେନ ଟା ପିଲାମାନେ ଉତ୍ତର ହବ। ଉତ୍ତର କଣ ହବ?
ନାଇଟ୍ରୋଜେନ। ଗ୍ରୀନ ହାଉସ ଗ୍ୟାସ ନାହିଁ, କିନ୍ତୁ carbon dioxide, sulphur dioxide, methane ଏଗୁଡ଼ିକ ଗ୍ରୀନ ହାଉସ ଗ୍ୟାସ। ଅନୁମାନ କରାଯାଉଛି ଏଇ ଶତାବ୍ଦୀ ଶେଷ ବେଳକୁ ପୃଥିବୀର ହାରାହାରି ତାପମାତ୍ରା କେତେ ବଢିବ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଶତାବ୍ଦୀର ଶେଷ ବେଳକୁ ହାରାହାରି ତାପମାତ୍ରା କେତେ ବଢି ଯାଇଥିବ ନା 2 ଡିଗ୍ରୀ ସେଲସିୟସ ବଢି ଯାଇଥିବ ପିଲାମାନେ। ଏବେ ଯେତିକି ଅଛି 2 ଡିଗ୍ରୀ ସେଲସିୟସ ଆହୁରି ବଢିବ। କେଉଁ ମସିହାରୁ ଗଙ୍ଗା ଆକ୍ସନ ପ୍ଲାନ ନାମରେ ଯୋଜନା ଆରମ୍ଭ ହେଲାଣି ଗଙ୍ଗା ନଦୀର ସୁରକ୍ଷା ପାଇଁ? କହିଲ, ଯେହେତୁ ସେ ଅପରିଷ୍କାର ହେଇ ହେଇ ପଳଉଛି, ତ ଗଙ୍ଗା ଆକ୍ସନ ପ୍ଲାନ ଟା ଆମର ହେଇଛି 1985, 1985, ମନେ ରଖିବ। ବାୟୁରେ କେତେ ଶତକଡ଼ା ଅମ୍ଳଜାନ ଥାଏ? ପୁଣି ଥରେ ପ୍ରଶ୍ନ ଆସିଲା, ଆମେ ଆଗରୁ ମଧ୍ୟ କରିସାରିଛେ, କେତେ? 21 ଶତକଡ଼ା। ତାଳଚେର ଅଞ୍ଚଳରେ କାହା ଦ୍ୱାରା ବେଳେବେଳେ ଧୂଆଁ ଓ ଧୂଳିକଣା ବାୟୁମଣ୍ଡଳରେ ଅଧିକ ହେଉଛି? କୋଇଲା ଗୁଣ୍ଡ ନା ପଥର ଗୁଣ୍ଡ ନା ଉଡନ୍ତା ପାଉଁଶ ନା ସମସ୍ତ? କହିଲେ ଦେଖି କଣ ହବ? 10ର ପିଲାମାନେ କଣ ହବ? ଉଡନ୍ତା ପାଉଁଶ ହେଲା। ଉଡନ୍ତା ପାଉଁଶ ଯୋଗୁ ସେଠାରେ ବାୟୁମଣ୍ଡଳରେ ଅଧିକ କଣ ଧୂଆଁ ଧୂଳିକଣା ଅଧିକ ହଉଛି। ତାପରେ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। ଦେଖ, 11 ନମ୍ବର ପ୍ରଶ୍ନ, ଜୀବାଶ୍ମ ଇନ୍ଧନର ଅସମ୍ପୂର୍ଣ୍ଣ ଦହନ ରୁ କେଉଁ ଗ୍ୟାସ? ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ଜୀବାଶ୍ମ ଇନ୍ଧନର ଅସମ୍ପୂର୍ଣ୍ଣ ଦହନରୁ ପିଲାମାନେ କୋଉ ଗ୍ୟାସ ବାହାରୁଛି? କାର୍ବନ ମନୋକ୍ସାଇଡ, CO ହେଲା। ଏଇ ଗ୍ୟାସଟି ବାହାରିବ ଜୀବାଶ୍ମ ଇନ୍ଧନର ଅସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ଦହନ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଜୀବାଶ୍ମ ଇନ୍ଧନ ଯଦି କୋଇଲା ଯଦି ଅସମ୍ପୂର୍ଣ୍ଣ ଦହନ ହେଇଗଲା, ତାହେଲେ ସେଠୁ କଣ ବାହାରିବ? କାର୍ବନ ମନୋକ୍ସାଇଡ ବାହାରିବ, CO। କେଉଁ ଗ୍ୟାସ ବାୟୁମଣ୍ଡଳରେ ଥାଇ ଅତିବାଇଗଣୀ ରଶ୍ମିକୁ ଶୋଷି ନିଏ? ଅଲରେଡି ମୁଁ କହିସାରିଲିଣି, ୟୁଭି ରେ ଯୋଉଟାକୁ ଅଲ୍ଟ୍ରାଭାୟୋଲେଟ ରେ ମଧ୍ୟ କୁହାହଉଛି, ସେଟା କୋଉଠି କହିଲ? ସେଟା ହଉଛି ପିଲାମାନେ ଓଜୋନ ସ୍ତର ହେଲା। ଗଙ୍ଗା ଆକ୍ସନ ପ୍ଲାନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଗଙ୍ଗା ଆକ୍ସନ ପ୍ଲାନ କହିସାରିଲେଣି ପିଲାମାନେ, 1985 ମସିହାରେ। ତାପରେ ମଥୁରା ତୈଳ ରିଫାଇନାରୀରୁ ନିର୍ଗତ କଣ ଯୋଗୁ ମାର୍ବଲ ରଙ୍ଗ ହଳଦିଆ ହେଇଯାଉଛି? ଧୂଳିକଣା ନା ଧୂଆଁ ନା କଣିକା ମିଶା ଧୂଆଁ ନା କେଉଁଟି ନୁହେଁ? ପିଲାମାନେ, ଉତ୍ତର କଣ ହବ ନା କଣିକା ମିଶା ଧୂଆଁ। କୁହୁଡି ଧୂଆଁ ମିଶି ଡେସ୍ ସୃଷ୍ଟି କରନ୍ତି। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କୁହୁଡିଟା ଯେତେବେଳେ ଧୂଆଁ ସହିତ ମିଶିବ କଣ ହବ? ସିଏ ହେଇଯିବ ସ୍ମଗ। କଣ ହେଇଯିବ? ସ୍ମଗ ହେଲା। କୁହୁଡି ଯେତେବେଳେ ଧୂଆଁ ସହିତ ମିଶିବ ତ ସେଟା କଣ ହେଇଯିବ? ସ୍ମଗ। କେଉଁ ଗ୍ୟାସ ରକ୍ତର ଅମ୍ଳଜାନ ପରିବହନ କ୍ଷମତା ହ୍ରାସ କରେ? କେଉଁ ଗ୍ୟାସ ରକ୍ତର ଅମ୍ଳଜାନ ପରିବହନ କ୍ଷମତା, ଅର୍ଥାତ ରକ୍ତ ଯୋଉ ଅମ୍ଳଜାନ ପରିବହନ କରୁଛି, ସେ ଗ୍ୟାସଟା ଯଦି ଯିବ ତାହେଲେ ଆମ ରକ୍ତର ଅମ୍ଳଜାନ ପରିବହନ କ୍ଷମତା କମେଇ ଦବ। ସେଟା କୋଉ ଗ୍ୟାସ ପିଲାମାନେ? ସେଟା ହଉଛି କାର୍ବନ ମନୋକ୍ସାଇଡ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଲା। ତ ଦେଖ, ଆମେ ବର୍ତ୍ତମାନ ବହୁତ ସେଇଠୁ 22ଟି କୋଶ୍ଚିନ୍ ଆଉ ଏଇଟାରୁ 16ଟା କୋଶ୍ଚିନ୍, ଅର୍ଥାତ ଟୋଟାଲ ଆମେ 38 କୋଶ୍ଚିନ୍ ଆଲୋଚନା କଲେ। ଏଥିରୁ ପିଲାମାନେ କନଫର୍ମ 2ରୁ 3 ମାର୍କ କନଫର୍ମ ମିଳିବ। ଆଜି ଯେତିକି ଆଲୋଚନା, ଏଥିରୁ ଯଦି ନ ପଡେ ମତେ କହିବ, 2ରୁ 3 ମାର୍କ ସିଓର ପଡିବ। ଠିକ ଅଛି? ତ ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବ। ଠିକ ଅଛି ନା? Thank you.